Hello everyone, welcome back to my new vlogs. ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଅଛି କି ମୁଁ ନବରଙ୍ଗପୁରରୁ ତୀରଥଗଡ଼ ଯିବା ଜର୍ଣ୍ଣି ଆଉ ତୀରଥଗଡ଼ ଏଣ୍ଡ ଚିତ୍ରକୂଟ ଦୁଇଟା ଜାଗା ଏବେ ଆଜି ମୁଁ ଯାଉଛି। ତ ମୁଁ ସେଇ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ନିହାତି ସେ ଜାଗାଟା ଭଲ ଲାଗିବ। ଏଠୁ ଫେମସ୍ ପ୍ଲେସ୍ କୋରାପୁଟ ସାଇଡ଼୍, ଏଇଟା ତ ଆକ୍ଚୁଆଲି ଛତିଶଗଡ଼ରେ ହିଁ ପଡ଼ୁଛି। ଆମେ ବର୍ଡ଼ର ଟଚ୍ କରିକି ଯାଉଛୁ। ତ ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଯିବା ଆମମାନଙ୍କ ସହିତ। ତ ସମସ୍ତେ ଏଇଠି ରେଡ଼ି ହେଇଯାଇଛନ୍ତି। ସେଇଠି ବସିଛନ୍ତି ମାମା। ପୁରା ଫ୍ୟାମିଲି ଟ୍ରିପ୍ ଯାଉଛୁ, ପୁରା ସମସ୍ତେ ଫ୍ୟାମିଲି, ବାପା, ମାମା, ହଜବେଣ୍ଡ ଆଉ ମୋ ଭାଇ। ତ ପୁରା ଫ୍ୟାମିଲି ଟ୍ରିପ୍ ଯାଉଛୁ। ଏବେ ମୁଁ ନବରଙ୍ଗପୁର ପଳେଇ ଆସିଛି। ଯେମିତି ସମସ୍ତେ ଜାଣିଛନ୍ତି କି ନବରଙ୍ଗପୁର ମୋ ବାପାଙ୍କ ଘର। ତ ନବରଙ୍ଗପୁରରୁ ଆମେ ଯାଉଛୁ ସେଇଠିକୁ। ତ ଚାଲନ୍ତୁ ଯିବା ମୋ ସାଙ୍ଗରେ ଚିତ୍ରକୂଟ ଏଣ୍ଡ ତୀରଥଗଡ଼, ଦୁଇଟା ଜାଗା ଚାଲନ୍ତୁ। ଆରେ ହ୍ୟାପି ମାଙ୍କଡ଼। ତ ଏଇଠି ସମସ୍ତେ ରେଡ଼ି ହେଇଗଲୁଣି, ଗାଡ଼ି ଆସିବ ଆଉ ଆମେ ସମସ୍ତେ ଯିବା। ଏଇଠି ହେଉଛି ମାମା, ହାଇ କରିଦିଅ।
5-6 ବର୍ଷ ହେଲା।
ଆମେମାନେ ସମସ୍ତେ ବାହାରି ସାରିଲୁଣି।
କେତେ କଣ ଚେଞ୍ଜ ହେଇଯାଇଥିବ।
ମୁଁ ଏବେ ଯାଇଥିଲି।
ଆଗରୁ ଗୋଟେ ଦି ଚାରି ଥର ଯାଇଛି।
ହ୍ୟାଲୋ କହିଦିଅ, ହ୍ୟାଲୋ। ତମେ ବି ହ୍ୟାଲୋ କହିଦିଅ।
ହ୍ୟାଲୋ।
ହାପି, ହ୍ୟାଲୋ କହିଦେ।
ହ୍ୟାଲୋ।
ବାପା, ହ୍ୟାଲୋ କହିଦେ।
ହ୍ୟାଲୋ।
ଅଙ୍କଲ, ତମେ ବି ହ୍ୟାଲୋ କହିଦିଅ।
ଆପଣ।
ଏଠି ମୋ ପୁଅ ପୁରା ଏନ୍ଜୟ କରୁଛି ନିଦରେ। ଓଇ।
ମମି, ମମି।
ଶୋଇପଡ଼ିଲା ପୁଅ ମୋର। ଟିକେ ଟିକେ ଅନଉଛି।
ଏବେ ସାନ ଭାଇର ବି ସେମିତିଆ କାମ ନା।
ହଁ ପରା, ପିଲା ଯଦି ଆମ କତିରୁ ଦୂର ରହିଗଲେ
ସୂତ୍ରରେ ପଳେଇବ।
ବାପ ପୁଅ
ସିଚୁଏସନକୁ ଧରିକି।
ଆସ।
ତ ଗାଇସ୍, ଆମେମାନେ ଆସିକି ଏଇଠି ପହଞ୍ଚିଲୁ। ବାଟରେ ଏତେ ଜୋରସେ ନିଦ ଲାଗୁଥିଲା, ଶୋଇପଡ଼ିଥିଲୁ ସମସ୍ତେ। ସମସ୍ତେ ନୁହଁ, ମୁଁ ହିଁ ଶୋଇପଡ଼ିଥିଲି, କାହିଁକି ଏତେ ଜୋରସେ ନିଦ ଲାଗୁଥିଲା। ମୁଁ ନବରଙ୍ଗପୁରରୁ ଏତିକି କେତେ କେଉଁ ଟାଇମ୍ରେ ଆସିଲି, ମଝିରେ ଖାଲି କଟପାଟରେ ଟିକେ ନିଦ ଭାଙ୍ଗିଲା, ବାକି ଟାଇମ୍ରେ ନିଦଟା ଆମର ମାନେ ନିଦରେ ଶୋଇପଡ଼ିଥିଲି। ଆଉ ଏଇଟା ହେଉଛି ଆମେ ଟିକେ ଚା ପିଇବା ପାଇଁ ଏଇଠି ରହିଲୁ, ଚା ପିଇବା ପାଇଁ। ଦେଖନ୍ତୁ।
ଚୁବୁ ଚୁବୁ ତୁଇ ତୁଇ ବୁବୁ ମାନେ ପୁଇ ପୁଇ ଚୁବୁ ଚୁବୁ।
ନିଦ ଭାଙ୍ଗିଲା।
ଆଉ ଆଉ ହଉଥିଲା।
ଚାଲ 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 ଚାଲ।
ତ ଗାଇସ୍, ଆମେମାନେ ଏବେ ପୁରା ଫାଇନାଲ୍ ଡେଷ୍ଟିନେସନ୍ ପହଞ୍ଚି ଯାଇଛୁ, ତୀରଥଗଡ଼।
ତ ଗାଇସ୍, ଫାଇନାଲି କୋଉଠି? ଚାଲ ମାମା।
ସେଇଠି ଦେଖୁନୁ, ଟିକେ ଆଖି ବୁଲା। ସେଟା ଛାଡ଼ିବୁନୁ, ଡରିବୁନୁ। ସେମାନେ ଆଗକୁ ଅପେକ୍ଷା କରିବେ ନା, ଡରିବୁନୁ, ଟିକେ ମଝିରେ ଚାଲ ମୋର।
କେମିତି ଲାଗୁଛି ଏଇଟା? ମୁଁ କଣ?
ଆଚ୍ଛା, ଦୁଅ କ୍ୟାମେରା ଲଗେଇଛ କି?
ନା। କେମିତି ଲାଗୁଛି କୁହ ତ?
ବଢ଼ିଆ ବଢ଼ିଆ।
ଆମେ ତ ଷ୍ଟାର ବନୁଛେ ଜିନିଷ।
ମାମା, ହାଇ କରିଦିଅ ୟାର ଟିକେ। ସମସ୍ତେ ଟିକେ ଟିକେ କରିଦିଅ।
କରିଦେଲି, କରିଦେଲି।
ତ ମାମା ଏମିତି କାହିଁକି?
ମମି ତ ଡରିକି ଚାଲୁଛି।
ହାପି।
ହବ କି ମୁଁ ଏଇଠି ତମେ ଜୁତା ପିନ୍ଧିବନି, କଣ ହବ?
ଏଇ ତ ପାଗଳ ହେଇଯିବ।
ଦେଖି କେମିତି ଗୋଟେ ଗୋଟେ ସିଢି।
ତ ଗାଇଜ୍, ଏଇଠି ଏମିତିକା ମାନେ ତଳକୁ ଓହ୍ଲେଇବାର ରହୁଛି। ତଳେ ଏଇଠି ୱାଟରଫଲ୍ଟା ଏ ସାଇଡ଼୍ ରହୁଛି, ଯଦି ଦେଖିପାରୁଥିବେ। ଆହୁରି ତଳକୁ ଯିବାର ଅଛି। ଗରମ ବହୁତ ଅଛି ଗାଇଜ୍, ଗରମ ବହୁତ। ଗରମ ଦିନରେ ଆସିବା ମାନେ କ'ଣ କହିବି, ବହୁତ ଅଛି ଗରମ। ବାକି ରହିଲା ଏଇଟା ପିକନିକ୍ ସ୍ପଟ୍ ପାଇଁ ପୁରା ମନା। ଭିଡ଼ିଓ କରୁଛି କି? ସୋ ଗାଇଜ୍, ତଳୁ ଯାଇକି ଏବେ ପୁଣି ଉପରକୁ ଆସିଲୁ। ଏବେ ଯିବୁ ଚିତ୍ରକୂଟ। ବହୁତ ଗରମ, ପତା नहीं यार, ଏତେ ଗରମ ହେଉଛି, କ'ଣ କରିବୁ। ଦେଖିପାରୁଥିବେ ଗରମ କେମିତି ହେଉଛି ପୁରା। ଏଇଠୁ ମୋବାଇଲ କିଣା ହେଉଛି।
ବ୍ୟାଟେରୀ ନାହିଁ କି?
ବ୍ୟାଟେରୀ ନଥିବ ବୋଧେ। ପୁଅ ପାଇଁ ଗୋଟେ ଖେଳନା କିଣା ହେଉଛି ଏଇଠି। ଓଇ ଟୁକୁ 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 ଟୁକୁ।
ମାନେ ପେପ୍ସି ବୋଟଲ ଆଉ